ଅଧ୍ୟାୟ। ନଗରର ସାଜସଜ୍ଜା ବାଦ୍ୟରେ ମୁଖର, ଦେଖି ମନ୍ଥରା ପଚାରି କି ଆଡ଼ମ୍ବର। ରାମ ରାଜା ହେବେ ବୋଲି ଶୁଣି ମନେ ଗ୍ଲାନି, ରାତ୍ରି ମଧ୍ୟେ ଘଟାଇବି ଏ ବିଧାନେ ହାନି। ଯଥା କୁଟିଳା ଶବରୀ ମଧୁ ଚକ୍ର ଚାହିଁ, କେମନ୍ତେ ଘେନିବି ମଧୁ ଭାଳେ ମନ ଦେଇ। ବିଷାଦେ କୈକେୟୀ ପାଶେ ପ୍ରବେଶନ୍ତେ ଯାଇ, ମନେ ତୋର କ୍ଷୋଭ କିପା ପୁଛନ୍ତି କୈକେୟୀ। ଉତ୍ତର ନ ଦେଇ ଦୀର୍ଘ ଶ୍ୱାସ ତେଜେ ଦାସୀ, ନାରୀ ରୀତିରେ ଝରାଇ ନେତୃବାରୀ ରାଶି। ହସି ବୋଲେ ରାଣୀ ତୋ ତ ସହଜେ ଗାଲି, ମୋ ବିଚାରେ ଲକ୍ଷ୍ମଣ ତ ଶାସ୍ତି ଥିବ ଦେଇ। ଅତି ପାପିନୀ ସେ ଦାସୀ ତେବେ ହେନୁ ଭାସି, ସର୍ପିଣୀ ପରାସେ ଦୀର୍ଘ ଶ୍ୱାସ ତେଜେ ରୋଷି। ଦେଖି ଭଗେ ରାଣୀ ପୁଛନ୍ତି ଶ୍ରୀରାମ, ରାଜା ଛନ୍ତି କୁଶଳୀ। ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ସହିତ ଶୁଣି ଦାସୀ ହୃଦୟ ଜଳି। କହେ ଦାସୀ ଶାସ୍ତି ଦେବ ମୋତେ କେ କାହିଁକି, କାହା ବଳେ ଗରବ ମୁଁ କରିବି ତହିଁକି। ରାମ ଠାରୁ କୁଶଳେ ବା ଅଛି ଆଜି କେହୁ, କାଲି ହେବେ ଯୁବରାଜ ଆଜି ରାତି ପାହୁ। ବିଧାତା ଦକ୍ଷିଣ ଆଜି କୌଶଲ୍ୟାଙ୍କର, ଦେଖି ହୃଦୟ ଗରବେ ଫୁଲି ଉଠେ ତାର। ନିଜେ ଯାଇ ନ ଦେଖୁଛ ଏ ଶୋଭା କାହିଁକି, ମନେ ସିନା ଦୁଃଖ ମୋର ଏସବୁ ବିଲୋକି। ସୁତ ତବ ବିଦେଶରେ ନାହିଁ ମନେ କ୍ଲେଶ, ମନ ତବ ଭଳ ଭାବି ରାଜା ତବ ବଶ। ତୁଳି ତଳ୍ପ ସିଜେ ନିଦ୍ରା ଚିର ପ୍ରିୟ ତବ, ରାଜାଙ୍କ କପଟ ପ୍ରୀତି କେମନ୍ତେ ବୁଝିବ। ସ୍ତୁତି ବାକ୍ୟ ଶୁଣି ରାଣୀ ନ ଭୁଲିଲେ ତହିଁ, ନୀଚ ତାର ମତି ଜାଣି କହନ୍ତି ଶିଖାଇ। ତୁନି ହୁଅ ଘର ଭଙ୍ଗାଇଲୋ କଳି ହୁଡ଼ି, ଆଉ କହିଲେ ତୋ ଜିଭ ଦେବୀଟି ଉପାଡ଼ି। କଣା କୁଜା ପଙ୍ଗୁ କୁଜାତି ମାନେ ଜାଣେ ମୁଁ କୁଟିଳ ସଦା। କଣା କୁଜା ପଙ୍ଗୁ କୁଜାତି ମାନେ ଜାଣେ ମୁଁ କୁଟିଳ ସଦା। ସ୍ତ୍ରୀ ତୁହି ପୁଣି ଚେଟି ତ ସହଜେ, ସ୍ତ୍ରୀ ତୁହି ପୁଣି ଚେଟି ତ ସହଜେ, ହେବୁ କେନେ ପ୍ରିୟମ୍ବଦା, ହେବୁ କେନେ ପ୍ରିୟମ୍ବଦା।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ। ଶ୍ରୀରାମ ଜୟ ଜୟ ସୀତାରାମ।
ହସି କହିଲେ ଲୋ ଦାସୀ କେତେ ଭଳି ହେଉ, ଶିଖାଇ କହୁଛି ସିନା କ୍ରୋଧ ନୁହେଁ। ଯେଉଁ ଦିନ ତ କହିବା କଥା ହେବ ସତ, ସେଦିନ ବହିବ ମୋର ସବୁ ସୁଖ ସ୍ରୋତ। ସୂର୍ଯ୍ୟ କୂଳେ କାଳେ କାଳେ ଜ୍ୟେଷ୍ଠ ହୋଇ ରାଜା, ସାନ ଭାଇ ସେବକତା କୂଳ ରୀତି ଖଞ୍ଜା। ଦେବୀ କୈକେୟୀଙ୍କ ପାଖରେ ଯେତେବେଳେ ମନ୍ଥରା ପ୍ରବେଶ ହେଇଗଲେ, କହୁଛନ୍ତି ରାଣୀ ଆସନ୍ତାକାଲି ରାମକୁ ରାଜ୍ୟାଭିଷେକ କରାହବ। ଆନନ୍ଦ ହେଇଗଲେ ଦେବୀ କୈକେୟୀ। କହୁଛନ୍ତି ମନ୍ଥରା, ଯୋଉଦିନ ତୋ କହିବା କଥା ସତ ହବ, ସେଦିନ ମୋର ସମସ୍ତ ସୁଖର ସ୍ରୋତ ବହିବା ଆରମ୍ଭ ହେଇଯିବ। ମୁଁ ସେଇଦିନ ବହୁତ ଖୁସି ହେବି ଯୋଉଦିନ ମୋର ରାମ ରାଜ ସିଂହାସନରେ ବସିବ। ଏବଂ ଇଏ ତ ଚିରାଚରିତ କଥା, ସୂର୍ଯ୍ୟବଂଶର ଇଏ ହେଉଛି ପ୍ରଥା, ସୂର୍ଯ୍ୟବଂଶର ଇଏ ହେଉଛି ନିୟମ ଯେ ଜ୍ୟେଷ୍ଠ ପୁତ୍ରକୁ ହିଁ ରାଜ୍ୟାଭିଷେକ କରାଯାଏ, ରାଜ ସିଂହାସନ ତାକୁ ଅର୍ପଣ କରାଯାଏ। ଆନନ୍ଦ ହେଇଗଲେ ଏବଂ ମନ୍ଥରାକୁ କହୁଛନ୍ତି, ସୁଦିନ ସୁମଙ୍ଗଲଦାୟକ ସୋଇ, ତୋର କହା ଫୁର ଯେହି ଦିନ ହୋଇ। ସେଇଦିନ ମୋର ମଙ୍ଗଳ ହବ, ସେଇଦିନ ମୁଁ ଆନନ୍ଦ ହେବି, ଯୋଉଦିନ ତୋ କହିବା କଥା ସତ ହେଇଯିବ, ରାମ ଯେତେବେଳେ ରାଜ ସିଂହାସନରେ ବସିବ। ଜେଠ ସ୍ୱାମୀ ସେବକ ଲଘୁ ଭାଇ, ଜ୍ୟେଷ୍ଠ ସ୍ୱାମୀ ସେବକ ଲଘୁ ଭାଇ। ସବୁବେଳେ ଜ୍ୟେଷ୍ଠକୁ ସମ୍ମାନ ଦିଆଯାଏ ଏବଂ ତାର ଭାଇମାନେ ସମସ୍ତେ ତାର ସେବକ ହିସାବରେ ରହନ୍ତି। यह दिन कर कुल रीति सुहाई। ଇଏ ତ ସୂର୍ଯ୍ୟବଂଶର ନିୟମ। ରାମ ତିଲକୁ ଜିଓ ସୋଚ କାଲି, ଦେଉ ମାଗୁ ମନ ଭାବତ ଆଲି। ଆରେ ରାମ ଯଦି ଆସନ୍ତାକାଲି ଅଯୋଧ୍ୟାର ରାଜ ସିଂହାସନକୁ ଅଳଙ୍କୃତ କରିବ ରାଜକୁମାର ହିସାବରେ, ତାହେଲେ ମନ୍ଥରା, ତୁ ଯାହା ମାଗିବୁ ମୁଁ ତତେ ପ୍ରଦାନ କରିବି। କୌଶଲ୍ୟା ସମ ସବ ମହତାରୀ। ମନ୍ଥରା, ତୁ ଜାଣିନୁ, ଆମେ ସମସ୍ତେ କୌଶଲ୍ୟାକୁ ବହୁତ ଭଲ ପାଉ। ରାମ ହିଁ ସହଜ ସୁଭାବ ପିଆରୀ। ରାମ ଯେତେବେଳେ କୌଶଲ୍ୟା ପାଖରେ ଥାଏ, କୌଶଲ୍ୟା ପାଖରୁ କେତେ ପ୍ରେମ ପାଏ ମୁଁ ସେଇଟା ଜାଣିନି, କିନ୍ତୁ ରାମ ପ୍ରତି ଆମ ସମସ୍ତଙ୍କର ପ୍ରେମ ଦୃଢ, ଅଗାଧ ପ୍ରେମ। କୌଶଲ୍ୟା କେତେ ପ୍ରେମ କରୁଛନ୍ତି ରାମକୁ ସେଇଟା ଆମେ ଜାଣିନୁ, କିନ୍ତୁ ପ୍ରେମର ପରିସୀମା ଯୋଉ ଜାଗାରେ ଅଛି ସେଇଠାରୁ ମଧ୍ୟ ଆଗକୁ ଆମେ ରାମକୁ ଭଲ ପାଉ। ମୋ ପର କରହି ସନେହୁ ବିଶେଷୀ। ଯଦିଓ ରାମ କୌଶଲ୍ୟା ପାଖରୁ ଜନ୍ମ ହେଇଛି, ତଥାପି ମଧ୍ୟ ରାମ ମତେ ବହୁତ ଭଲ ପାଏ। ସ୍ନେହ ବିଶେଷୀ, ବହୁତ ସ୍ନେହ କରେ ମତେ। मैं करी ପ୍ରୀତି ପରୀକ୍ଷା ଦେଖି। ଏବଂ ମୋ ପ୍ରତି ରାମର କେତେ ପ୍ରେମ ଅଛି ମୁଁ ପରୀକ୍ଷା କରି ମଧ୍ୟ ତା ଭିତରେ ରାମକୁ କୃତକାର୍ଯ୍ୟ ହେବାର ଦେଖିଛି, ସଫଳତା ପାଇବାର ଦେଖିଛି। जो ବିଧି ଜନ୍ମ ଦେଇ କରିଛୋ ହୋ ରାମ ସିୟ ପୂତ ପୁତୋ। ମୁଁ ଯେତେ ଜନ୍ମ ଗ୍ରହଣ କରୁଥିବି, ପ୍ରତି ଜନ୍ମରେ ରାମ ଭଳିଆ ପୁଅ ଏବଂ ଜାନକୀ ଭଳିଆ ବୋହୂ ମତେ ମିଳୁ, ମୁଁ ଏଇଆ କାମନା କରୁଛି। ପ୍ରାଣ ତେ ଅଧିକ ରାମ ପ୍ରିୟ ମୋରେ, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ପ୍ରାଣ ତେ ଅଧିକ ରାମ ପ୍ରିୟ ମୋରେ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମୁଁ ମୋର ଜୀବନକୁ ଯେତିକି ଅଧିକ ସଞ୍ଚୟ କରିନି, ମୋର ଜୀବନକୁ ମୁଁ ଯେତିକି ଦେଖିନି, ମୁଁ ଭରତକୁ ସେତିକି ଭଲ ଭାବରେ ଦେଖେ, କିନ୍ତୁ ତାଠାରୁ ଅଧିକ ମୁଁ ରାମକୁ ମଧ୍ୟ ଦେଖିଥାଏ। ରାମ ହେଉଛି ମୋର ସବୁଠାରୁ ପ୍ରିୟ ଏବଂ ରାମ ମଧ୍ୟ ମତେ ବହୁତ ଭଲ ପାଏ। କିନ୍ତୁ ମୁଁ ଜାଣିପାରୁନି ମନ୍ଥରା, ଏ ଆନନ୍ଦ ସମୟରେ ମୋର ରାମ ଯେତେବେଳେ ଅଭିଷିକ୍ତ ହେବା ପାଇଁ ବସିଛି, ତୋ ମନ ଭିତରେ ଦୁଃଖ କାହିଁ? କାହିଁକି ନା ମୋର ଜାଣିବାରେ ରାମ କାହାରିକୁ କେବେ କୌଣସି କଥାରେ ଦୁଃଖ ଦେଇନି। ମୋର ରାମ ଶତ୍ରୁର ମଧ୍ୟ ଅହିତ ଚିନ୍ତନ କରେ ନାହିଁ। ମୋର ସେ ରାମର ଅଭୀଷ୍ଟ କଥାକୁ ଶ୍ରବଣ କରି ତୋ ମନ ଭିତରେ କାହିଁକି ଦୁଃଖ? ପ୍ରାଣ ତେ ଅଧିକ ରାମ ପ୍ରିୟ ମୋରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତିନ୍ହ କେ ତିଲକ ଛୋହୁ କସ ତୋରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମନ୍ଥରା, ତୁ ଭରତକୁ ବହୁତ ଭଲ ପାଉ। ମୁଁ ଜାଣିଛି ରାମ ପ୍ରତି ମୋର ମନ ଭିତରେ କଣ ଅଛି, କିନ୍ତୁ ତୁ ଭଲ ଭାବରେ ଜାଣୁ ମୁଁ ଯେ ରାମକୁ ମୁଁ ବହୁତ ଭଲ ପାଏ ଏବଂ ତୁ ଭରତକୁ ବହୁତ ଭଲ ପାଉ। ଆଜି ସେଇ ଭରତର ଶପଥ ଦେଇ ମୁଁ ତତେ ପଚାରୁଛି, ତୋ ମନ ଭିତରେ କଣ ଚାଲିଛି ଟିକେ ମୋ ଆଗରେ କହିବୁ। ଭରତ ଶପଥ ତେହି ସତ୍ୟ କହୁ, ପରିହରି କପଟ ଦୂରା। ହରଷ ସମୟ।